ବେତନଟୀ ବଙ୍ଗଳା ଛକଠାରେ ବାସ କରୁଥିବା ନାଥ ପରିବାର 102 ବର୍ଷୀୟ ବୃଦ୍ଧା ହାରାମଣି ନାଥଙ୍କର ଆଜି ସକାଳ ସମୟରେ ଦେହାନ୍ତ ହେବା ପରେ ବେତନଟୀ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗତ 2022ରେ 100 ବର୍ଷ ଅତିକ୍ରମ କରିବା ଅବସରରେ ବେତନଟୀ ବ୍ଲକର ବିଡିଓ ମହୋଦୟ ତାଙ୍କୁ ସମ୍ମାନିତ କରିବା ସହ ଶୁଭକାମନା ଜଣାଇଥିଲେ। ହାରାମଣିଙ୍କ ଦେହାନ୍ତରେ ସାରା ବେତନଟୀ ଶୋକାକୁଳ ପରିବେଶ ମଧ୍ୟରେ ପରିବାରବର୍ଗଙ୍କ ସହିତ ଅନ୍ତିମ ଯାତ୍ରାରେ ଅନେକ ଲୋକେ ସାମିଲ ହେବାର ଦେଖାଦେଇଥିଲା। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଏମିତି ବର୍ଷିୟାନ ଧର୍ମପରାୟଣ ମହିଳା ଦେଖିବାକୁ ମିଳିବା ସୌଭାଗ୍ୟର କଥା। ଅନେକ ମଧ୍ୟ କହୁଛନ୍ତି, ଏ ଅଞ୍ଚଳ କାହିଁକି, ଅନ୍ୟ କେଉଁଠି ଦେଖିବା କଷ୍ଟକର। ହାରାମଣିଙ୍କର ସ୍ୱାମୀ ଦୀର୍ଘ 50 ବର୍ଷ ପୂର୍ବେ ଦେହାନ୍ତ ହେବା ପରେ ତାଙ୍କର 5 ପୁଅ ଏବଂ ଗୋଟିଏ ଝିଅ ଥିଲେ। କିନ୍ତୁ ଏବେ 3 ପୁଅ ଏବଂ ଗୋଟିଏ ଝିଅ ଅଛନ୍ତି। 2 ପୁଅ ଅନେକ ଦିନରୁ ଚାଲିଗଲେଣି। ତଥାପି ହାରାମଣି ହୃଦୟର କୋହକୁ ଚାପି ପରିବାରବର୍ଗଙ୍କୁ ସାନ୍ତ୍ୱନା ଦେଇ ପରିବାର ମଧ୍ୟ ସାମଞ୍ଜସ୍ୟ ସ୍ଥାପନ ରଖି ପୁଅ, ବୋହୂ, ନାତି, ନାତୁଣୀଙ୍କ ସହ ଏକ ସୁନ୍ଦର ଆଦର୍ଶ ପରିବାର ତିଆରି କରିପାରିଥିଲେ। ଏହା ମଧ୍ୟ ଆଲୋଚନାର କେନ୍ଦ୍ର ପାଲଟିଛି। କେହି କହୁଛି 102 ବର୍ଷ ବଞ୍ଚିବା ଆମ ପକ୍ଷେ କଷ୍ଟକର, ତେଣୁ ଆମ ପାଇଁ ହାରାମଣି ବିରଳ। ବେତନଟୀରୁ ସଞ୍ଜୟ ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।